ଆମ ବସ୍ ପୁଣି ଥରେ ସାଜିଲା ଯମ ବସ୍। ଦୁର୍ଘଟଣା ଘଟାଇଛି ଆମ ବସ୍। ଭୁବନେଶ୍ୱରରେ ପୁଣି ଏହି ଖବର ସାମ୍ନାକୁ ଆସିଛି। ତେବେ ବାଇକ୍ ଆରୋହୀଙ୍କୁ ପଛପଟୁ ପିଟିଲା ଆମ ବସ୍। ଭୁବନେଶ୍ୱର ଜୟଦେବ ବିହାରରୁ ଆଚାର୍ଯ୍ୟ ବିହାର ରାସ୍ତାରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଯୁବକ ଜଣକ ଆହତ ହୋଇଛନ୍ତି। ତ ପୁଣି ଥରେ ଆମ ବସ୍ ଘଟାଇଲା ଦୁର୍ଘଟଣା। ଜୟଦେବ ବିହାରରୁ ଆଚାର୍ଯ୍ୟ ବିହାର ରାସ୍ତାରେ ଘଟିଛି ଏହି ଦୁର୍ଘଟଣା। ଯାହା ସୂଚନା ରହିଛି, ବାଇକ୍ ଆରୋହୀଙ୍କୁ ପଛପଟୁ ପିଟିଲା ଆମ ବସ୍, ଯେଉଁଥିରେ ଯୁବକ ଜଣକ ଆହତ ହୋଇଛନ୍ତି। ତ ଇଏ ବର୍ତ୍ତମାନ ସମୟରେ ପୁଣି ଥରେ ଆମ ବସ୍ ଦୁର୍ଘଟଣା ଘଟାଇଥିବାର ଖବର ଆସୁଛି। ଦୁର୍ଘଟଣାରେ ବାଇକ୍ ଆରୋହୀ ଆହତ ହୋଇଛନ୍ତି। ଜୟଦେବ ବିହାରରୁ ଆଚାର୍ଯ୍ୟ ବିହାର ରାସ୍ତାରେ ଘଟିଛି ଦୁର୍ଘଟଣା। ଏନେଇ ଅଧିକ ଆଲୋଚନା କରିବା, ଆଶୁତୋଷ ମହାପାତ୍ର ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ଆଶୁତୋଷ, ପୁଣି ଥରେ ଆମ ବସ୍ ଦୁର୍ଘଟଣା ଘଟାଇଛି, ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଛି। କେତେବେଳେ ଆଉ କିଭଳି ଭାବରେ ଘଟିଲା ଏହି ଦୁର୍ଘଟଣା?
ବିଜୟଲକ୍ଷ୍ମୀ, ବାରମ୍ବାର ଆମ ବସ୍ ଦୁର୍ଘଟଣା ଘଟାଉଛି, ଏ କଥା ନୂଆ ନୁହେଁ। ଆମେ ଦେଖୁଛେ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଗୋଟେ ଛୋଟ ମୋଟ ବଡ଼ ଦୁର୍ଘଟଣା ଘଟାଉଛି ଏବଂ ଆଜି ଆଚାର୍ଯ୍ୟ ବିହାର ଛକରେ ଜଣେ ବାଇକ୍ ଆରୋହୀଙ୍କୁ ପଛପଟୁ ଧକ୍କା ଦେଇଥିଲା। ପରେ ଉତ୍ତ୍ୟକ୍ତ ଲୋକ ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ ବସ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଦେଖନ୍ତୁ, ବସ୍ର ଯେଉଁ ଆଗ କାଚରେ ମଧ୍ୟ ଦାଗ ରହିଛି ମାଡ଼ର। ତା ପୂର୍ବରୁ ଯେହେତୁ ଶହୀଦନଗର ଥାନା ପୋଲିସ ପାଖରେ ରହିଛି, ସେ ତୁରନ୍ତ ପହଞ୍ଚି ଯାଇଥିଲେ ଏବଂ ବସ୍ଟିକୁ ସୁରକ୍ଷିତ ଉଦ୍ଧାର କରି ବର୍ତ୍ତମାନ ଥାନା ପରିସରରେ ରଖାଯାଇଛି। ଏବଂ ଯେଉଁ ଗାଡ଼ି ଚାଳକ ଲୋକମାନଙ୍କର ଯେଉଁମାନେ ଥିଲେ, ପ୍ରତ୍ୟକ୍ଷଦର୍ଶୀ କହିବା କଥା କି ଯେଉଁ ଗାଡ଼ି ଚାଳକ ଜଣକ ମଦ୍ୟପ ଅବସ୍ଥାରେ ଥିଲେ, ତେଣୁକରି ଏଭଳି ଦୁର୍ଘଟଣା ଘଟାଇଲେ। ଏଥିରେ ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ଆମେ ଯେତେ ଆକ୍ସିଡେଣ୍ଟ ଦେଖିଛେ ଆମ ବସ୍ ଦୁର୍ଘଟଣାରେ, ରୁଟ୍ ଅଧିକାରୀ ଆକ୍ସନକୁ ଆସନ୍ତି, ଗୋଟେ ଦିନ 2 ଦିନ ଚେକ୍ କରିଦିଅନ୍ତି ପ୍ରକୃତରେ ଡ୍ରାଇଭର ଠିକ୍ ଅଛି କି ନାହିଁ, ଡ୍ରଙ୍କ ଆଣ୍ଡ ଡ୍ରାଇଭରେ ଗାଡ଼ି ଚଲାଉଛି କି ନାହିଁ। କିନ୍ତୁ ଗୋଟେ ଦିନ 2 ଦିନ ପରେ ସେମାନେ ପୁଣି ଯେମିତି ଯଥାପୂରମ ତଥା ପରମ ଭଳି ତାଙ୍କର ଚାଲେ ଏବଂ ସେଇ ସମାନ ବ୍ୟବସ୍ଥା ଯୋଗୁଁ ଆଜି ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟୁଛି, ନିରୀହ ଲୋକଙ୍କ ଜୀବନ ଯାଉଛି ଏବଂ ନିଜର ତ୍ରୁଟି ସୁଧାରିବା ବଦଳରେ ଦିନକୁ ଦିନ ଅଧିକ ଅଧିକ ସେମାନେ ଆକ୍ସିଡେଣ୍ଟ ବଢ଼ାଉଛନ୍ତି। ଆମେ ନିକଟରେ ଦେଖିଥିଲେ, ଗୋଟିଏ ବେଲ୍ଟ ଛିଡ଼ିଯିବାରୁ ଅଳ୍ପକରେ ବର୍ତ୍ତି ଯାଇଥିଲେ ବହୁତ ଲୋକ, କାରଣ ସେ ଲୋକ ମଧ୍ୟ ବସ୍ରେ ଫୁଲ୍ ଥିଲେ। ବେଲ୍ଟ ଛିଡ଼ିଗଲା ଅଧା ବାଟରେ ଆଚାର୍ଯ୍ୟ ବିହାର ଛକ ପୂର୍ବରୁ, ଲୋକମାନେ ଅଳ୍ପକେ ବଞ୍ଚିଥିଲେ। ଆଜି ମଧ୍ୟ ସମାନ ଅବସ୍ଥା। ପଛପଟୁ ଆସି ଜଣେ ବାଇକ୍ ଆରୋହୀ ଠିଆ ହେଇଥିଲେ, ତାଙ୍କ ପଛ ଆମ ବସ୍ ବାଡ଼େଇଥିଲା, ସିଏ ବି ମଧ୍ୟ ଅଳ୍ପକେ ବଞ୍ଚି ଯାଇଛନ୍ତି। ବର୍ତ୍ତମାନ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଛି ଏବଂ ଯେଉଁ ଡ୍ରାଇଭର ଏଭଳି କାଣ୍ଡ ଭିଆଇଛନ୍ତି, ସେମାନଙ୍କୁ ଶହୀଦନଗର ଥାନା ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ପ୍ରକୃତରେ ସେ ମଦ ପିଇଛନ୍ତି କି ନାହିଁ, କେଉଁ ଅବସ୍ଥାରେ ସେ ଏହି ଦୁର୍ଘଟଣାଟି ଘଟେଇଲେ। ପରବର୍ତ୍ତୀ ସମୟରେ ଜଣାପଡ଼ିଯିବ ଯେ ପ୍ରକୃତରେ ଡ୍ରାଇଭର ଠିକ୍ ଥିଲେ ନା ମଦ ପିଇ ଗାଡ଼ି ଚଲାଉଥିଲେ।
ନିହାତି ତ ପରବର୍ତ୍ତୀ ସମୟରେ ତାହା ଜଣାପଡ଼ିବ ଯେ ମଦ୍ୟପାନ କରି ଡ୍ରାଇଭର ଜଣକ ଗାଡ଼ି ଚଲାଉଥିଲେ କି ନାହିଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଆଶୁତୋଷ।